ଦେଖନ୍ତୁ, ପାରଳାଖେମୁଣ୍ଡି ଉପଖଣ୍ଡରେ ଥିବାର ନାଳ ନର୍ଦ୍ଦମା ଗୁଡ଼ିକ ଯେଉଁ ଅଳିଆ ଆବର୍ଜନା, ସହରର ଯେଉଁ ଆବର୍ଜନା ନେଇକି ଯାଉଛି, ତାହା ସବୁ ଯାଇକି ନିକଟସ୍ଥ ଉପଖଣ୍ଡରେ ଥିବାର 7ଟି 8ଟି ମୌଜାର ଚାଷ ଜମି ଅଛି, ସେ ଜମିରେ ଯାଇକରି ଅଟକି ଯାଉଛି, ଯଦ୍ୱାରା ଚାଷ ଜମି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି। ଚାଷ କରୁଥିବା ଜମି ଗୁଡ଼ିକରେ ବୋତଲ, କାଚ, ଛୁଞ୍ଚି ଏବଂ ପ୍ଲାଷ୍ଟିକ୍ର ଆବର୍ଜନା ସବୁ ଭର୍ତ୍ତି ହୋଇକରି ଚାଷ ପାଇଁ ଉପଯୋଗୀ ହେଉନାହିଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଏଇସବୁ ଜିନିଷ ଯଦି ଜମିରେ ଅଟକି ରହେ, ତାହେଲେ ଚାଷ ଉପଯୋଗୀ ହେବାର ଯୋଗ୍ୟ ହୋଇନଥାଏ ସେ ଜମି। ତେଣୁ ଏଇ ବିଷୟକୁ ନେଇକରି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ତ ଯଦି ଆପଣ ଜୋରଦାର ଆନ୍ଦୋଳନ କରିବେ, ତାହେଲେ ଆସି ଟିକେ ଅଳ୍ପ ଟିକେ ସଫା କରିକି ଚାଲି ଯାଉଛନ୍ତି, କିନ୍ତୁ ତାର ସବୁଦିନିଆ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରିବା କଥା, ସେଥିପ୍ରତି ଆଜି ପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଯେହେତୁ ଏଇ ଆବର୍ଜନାକୁ ଅଟକାଇବା ଏବଂ ପ୍ଲାଷ୍ଟିକକୁ ଅଟକାଇବା, ଅଟକାଇକି ରଖିବା ପରେ ତାକୁ ତାର ନଷ୍ଟ କେମିତି କରାଯିବ, ତାର ବ୍ୟବସ୍ଥା ଯଦି ନ କରନ୍ତି, ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବ। ଆପଣମାନେ ଜାଣିଛନ୍ତି, ପାରଳାଖେମୁଣ୍ଡି ଉପଖଣ୍ଡ ଅଞ୍ଚଳରୁ କିଛି ଦୂରରେ ଅବସ୍ଥିତ ଗୋପାଳପୁର ଗ୍ରାମ ଅଛି, ସେଇଟା ଆନ୍ଧ୍ରରେ ଅବସ୍ଥିତ। ସେଇ ଗାଁ ଦେଇକରି ସବୁ ଏ ଆବର୍ଜନା ପାଣି ଯାଉଥିବା ଯୋଗୁଁ ନିକଟ ଭବିଷ୍ୟତରେ ସେମାନେ ତାଙ୍କର ଆନ୍ଧ୍ର ସରକାର କିଛି ଅନୁଦାନ ଆଣିକରି ସେମାନେ ତାଙ୍କର ଗାଁ ପାଖରେ ଏକ ଆଡ଼ି ତିଆରି କରିଦେଇ ପୁରା ସମ୍ପୂର୍ଣ୍ଣ ପାଣିକୁ ବନ୍ଦ ଅଟକାଇ ଦେଇଛନ୍ତି, ଯଦ୍ୱାରା ସେ ପାଣି ମଧ୍ୟ ନିଷ୍କାସନ ହୋଇ ଯାଇପାରୁନାହିଁ। ଏହି ଆବର୍ଜନା ପାଣି ସବୁ ଜମିକିରି ନିକଟସ୍ଥ ଆଡ଼ି ପାଖରେ ପ୍ରାୟ 40ରୁ 50 ଏକର ଜମି ବର୍ତ୍ତମାନ ଧୂପ ଜମି ହୋଇକରି ଏହି ଆବର୍ଜନା ଭର୍ତ୍ତି ହୋଇକରି ଚାଷ ଉପଯୋଗୀ ହେବାରୁ ବଞ୍ଚିତ ହୋଇସାରିଲାଣି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ କଥା କହିଲେ ପୌରପାଳିକା କଥା ଏବଂ ମାଇନର ଇରିଗେସନ କଥା ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଉନି। ଯଦି ଆଗାମୀ ଦିନରେ ଏ ପ୍ରକାର ପରିସ୍ଥିତି ଲାଗି ରୁହେ, 40-50 ଏକର ଜମି ନୁହେଁ, ଆହୁରି ଶହ ଶହ ଏକର ଜମି ଏ ପ୍ରକାର ଆବର୍ଜନା ଜମିକିରି ଚାଷ କାମ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି।